ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ଆବାସ ଯୋଜନାର ଫ୍ରି ଟଙ୍କା ବିଷୟରେ, ଯେନ୍ଟାକି ବୋନସ୍ ଟଙ୍କା। ତ 6 ମାସରେ ଯଦି ଘର ପୁରା କରୁଛନ୍ ବେଲେ ଆପଣମାନଙ୍କୁ ଯେନ୍ଟାକି 10,000 ଟଙ୍କା ମିଲବା। ଆଉ ଯଦି 4 ମାସରେ ଘର ପୁରା କରୁଛନ୍ ବେଲେ ଆପଣମାନଙ୍କୁ ଯେନ୍ଟାକି 20,000 ଟଙ୍କା ଫ୍ରି ମିଲବା। ତ ସେ ଫ୍ରି ଟଙ୍କାଟା ଆପଣମାନେ ନିଜର ମୋବାଇଲରେ କେନ୍ତା ଚେକ୍ କରିକି ଜାଣିପାରିବେ, ନିଜର ମୋବାଇଲରେ ହିଁ ଦେଖିପାରିବେ ଯେ ଆପଣଙ୍କର ଫ୍ରି ଟଙ୍କାଟା ଆସ୍ବା କି ନାଇଁ ଆସେ। ତାର୍ ସାଙ୍ଗେ ଆପଣମାନେ ଜାନବାକେ ପାଇବେ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ। ତାର୍ ସାଙ୍ଗେ ଆପଣମାନେ ଜାନବାକେ ପାଇବେ ନିଜର ମୋବାଇଲରେ କେନ୍ତା ଚେକ୍ କରି କରି ଜାନିପାରିବେ। ତ ସେ ବିଷୟରେ ଆଜି ଆପଣମାନେ ଏ ଭିଡ଼ିଓରେ ଜାନବାକେ ପାଇପାରିବେ। ଏ ଭିଡ଼ିଓ ଦେଖବା ଆଗରୁ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍, ଏତେବେଲେ ଯେ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଲେ ଆପଣମାନେ ନିହାତିରୁ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାଏଁ ଯେ ବୋଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍ ବୋଇଲେ ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ନୂଆ ନୂଆ ଅପଡ଼େଟ୍ ଯାହା ବି ଆଇବା, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଲା ପହଲା ପହଞ୍ଚିଯିବା। ଆପଣମାନେ ପହଲାରୁ ପହଲା ଜାଣିପାରିବେ, ପହଲାରୁ ପହଲା ଅପଡ଼େଟ୍ ମାନେ ପାଇପାରିବେ। ତ ଦେଖୁନ୍, ଆପଣମାନେ ଆବାସ ଯୋଜନାର ଫ୍ରି ଟଙ୍କା, ବୋନସ୍ ଟଙ୍କା ଯେନ୍ଟାକି ନିଜର ମୋବାଇଲରେ କେନ୍ତା ଚେକ୍ କରିକି ଜାଣିପାରିବେ। ତ ଯଦି ଆପଣମାନେ ବି ନିଜର ମୋବାଇଲରେ ଚେକ୍ କରି କରି ଜାନବାର୍ ଲାଗି ଚାହୁଁଛନ୍ ହେଲେ ପହଲା ତ ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ କ୍ରୋମ୍ ବ୍ରାଉଜର୍ ଅଛେ। ଇ କ୍ରୋମ୍ ବ୍ରାଉଜର୍ ନ କ୍ଲିକ୍ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଇନ ଆପଣମାନେ ଲେଖିଦେବେ PMAYG। PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଇନ ଯେନ୍ଟାକି ଦେଖୁନ୍, ରାଇଟ୍ ସାଇଡ଼୍ରେ ଅଛେ ଥ୍ରୀ ଲାଇନ୍, ଆପଣମାନେ ଦେଖିପାରୁଛନ୍। ଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ଟାକି ଷ୍ଟେକ୍ ହୋଲ୍ଡର ଲେଖା ହେଇଛେ, ଇନ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଆସିଗଲା ପରେ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିଦେବେ। ତ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିଦେଲା ପରେ ଇନ ଯେନ୍ଟାକି ଆପଣଙ୍କୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଇନ ଦେଇକରି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କେନ୍ତା ପାଇବେ? ଦେଖୁନ୍ ଯେ ଆପଣଙ୍କର ଯେନ୍ ୱାର୍କ ଅର୍ଡ଼ରଟା ପାଇଛନ୍, ସେ ୱାର୍କ ଅର୍ଡ଼ରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଅଛେ। ଆପଣମାନେ ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଆଣିକରି ଆପଣମାନେ ଇନ ଯେନ୍ଟାକି ଦେଇଦେବେ। ଆଉ ଯଦି ଆପଣ ୱାର୍କ ଅର୍ଡ଼ରରେ ଯଦି ରେଜିଷ୍ଟ୍ରେସନ୍ ନମ୍ବରଟା ଯଦି ନେଇ ପାଉଛନ୍ ବୋଇଲେ ଆପଣମାନଙ୍କୁ ଯେନ୍ଟାକି ମୋବାଇଲରେ ହିଁ ବାହାର କରିପାରିବେ, ଯେନ୍ଟାକି ଆମର ଆଉ ଅଲଗା ଭିଡ଼ିଓ ବି ଅଛେ। ଯଦି ଇ ଚ୍ୟାନେଲ୍ରେ ହିଁ ଯେନ୍ଟାକି ଆପଣମାନେ ଭିଡ଼ିଓଟା ପାଇଯିବେ ଯେ ରେଜିଷ୍ଟ୍ରେସନ୍ ନମ୍ବର କେନ୍ତା ବାହାର କରସନ୍, ଯେନ୍ଟାକି ଆମର ଭିଡ଼ିଓଟା ଅଛି। ଆପଣମାନେ ସେ ଭିଡ଼ିଓ ଦେଖିଦେଲା ପରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ମୋବାଇଲରେ ହିଁ ବାହାର କରିପାରିବେ। ତ ରେଜିଷ୍ଟ୍ରେସନ୍ ନମ୍ବରଟା ବାହାର କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ତ ଚାଲୁନ୍, ମୁଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛି। ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ତଲକେ ତଲ ଯିବେ। ତଲକେ ତଲ ଗଲା ପରେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, କନଭରେଜ୍ ଡିଟେଲ୍ସ ଲେଖା ହେଇছে। ଇନ ଯେନ୍ଟାକି ଷ୍ଟାଟସ୍ ଅଛେ, ତ ଆପଣମାନେ ଷ୍ଟାଟସ୍ ନ କ୍ଲିକ୍ କରିଦେବେ। ଷ୍ଟାଟସ୍ ନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଇନ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରବା, ଆପଣମାନେ ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ଖୋଲିଯିବା। ତ ଇନ ଯେନ୍ଟାକି ଆପଣଙ୍କୁ ନମ୍ବର ମାନେ ଯେନ୍ଟାକି ଅନେକ ନମ୍ବର ଅଛି, ଆପଣମାନେ ଏଇ ନମ୍ବର କେନ୍ସି ବି ନମ୍ବର ଆପଣମାନେ ଚେକ୍ କରିକି ଜାଣିପାରିବେ। ତ ଏଇ ନମ୍ବରରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ଟାକି ଟୋଟାଲ୍ ଆପଣଙ୍କର ଲେବର ଟଙ୍କା, ଆପଣଙ୍କର ଜବ୍ କାର୍ଡ଼ର ଟଙ୍କା, ମନରେଗା ଯାହା ବି ଅଛି, ଆପଣଙ୍କର ଫ୍ରି ବୋନସ୍ ଟଙ୍କା ଯାହା ବି ଆପଣମାନେ ସବୁ ଇନ ଯେନ୍ଟାକି ସବୁ ନମ୍ବରରେ ଅଲଗା ଅଲଗା ଆପଣମାନେ ଥରେ ଥରେ ଚେକ୍ କରିକି ଜାଣିପାରିବେ, ଆପଣଙ୍କର କେନ୍ ଖାତାରେ ଆଇଛେ, କେନ୍ ବ୍ୟାଙ୍କ ଅଛି, ଟୋଟାଲ୍ ଯେନ୍ଟାକି ଆପଣମାନେ ଜାଣି।